ନମସ୍କାର ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଜାଣିବା ସକାଳର ଏମିତି ଗୁରୁତ୍ୱପୂର୍ଣ୍ଣ 10ଟି ଅଭ୍ୟାସ, ଯାହାଦ୍ୱାରା କି ଆପଣ ସଫଳତା ଆଡ଼କୁ ଅଗ୍ରସର ହୋଇପାରିବେ। ପ୍ରଥମ ଅଭ୍ୟାସ ହେଉଛି ସକାଳୁ ଉଠିବା। ସକାଳୁ ସକାଳୁ ଆପଣ ଶଯ୍ୟାତ୍ୟାଗ କରନ୍ତୁ। ସକାଳୁ ଉଠିବା ଦ୍ୱାରା ଆପଣଙ୍କର ମନ ଶାନ୍ତ ଥାଏ, ବାତାବରଣ ବହୁତ ଶାନ୍ତ ଥାଏ ଆଉ ତାର ପ୍ରଭାବ ଆମ ବଡି ଉପରେ ପଡ଼ିଥାଏ, ଯାହାଦ୍ୱାରା କି ଆପଣଙ୍କ ଭିତରେ ଗୋଟେ ସକାରାତ୍ମକ ଶକ୍ତି ବୃଦ୍ଧି ପାଏ, ମାଇଣ୍ଡ ପୁରା ଫୁର୍ତ୍ତିଲା ଥାଏ। ସେଇ ସମୟରେ ଆପଣଙ୍କର ଏଫିସିଏନ୍ସି ଭଲ ଥାଏ, ପାୱାର ଏନର୍ଜେଟିକ୍ ଆପଣ ଫିଲ୍ କରନ୍ତି। ସେଇ ସମୟରେ ଆପଣ ଯାହା ବି କାମ କରିବେ, ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଭଲ ଏଫର୍ଟ ଦେଇପାରିବେ ସେଇ କାମ ପ୍ରତି। ତ ସକାଳୁ ଉଠିବା ଦ୍ୱାରା ଆମର ସ୍ୱାସ୍ଥ୍ୟ, ଆମର କାର୍ଯ୍ୟ ସବୁକିଛି ପଜିଟିଭଲି ହେଇପାରିଥାଏ। ତେଣୁକରି ସକାଳୁ ଉଠିବା ନିହାତି ଜରୁରୀ। ଦ୍ୱିତୀୟ ଜିନିଷ, ସକାଳୁ ଉଠିବା ପରେ ପରେ ଆପଣ ପାଣି ପିଅନ୍ତୁ। ହାଲକା ଉଷୁମ ପାଣି ପିଇପାରିବେ। ଯଦି ଆପଣ ଉଷୁମ ପାଣି ପିଉନାହାନ୍ତି, ତାହେଲେ ଥଣ୍ଡା ପାଣି ବି ପିଇପାରିବେ, ନର୍ମାଲ ପାଣି, ଯାହା ବି କରନ୍ତୁ, ପାଣି ନିହାତି ପିଅନ୍ତୁ। କାହିଁକି ନା ସକାଳୁ ସକାଳୁ ପାଣି ପିଇବା ଦ୍ୱାରା ଆମ ରକ୍ତ ସଫା ହୋଇଥାଏ, ତାପରେ ଆମେ ନିଜେ ବି ଗୋଟେ ଏନର୍ଜେଟିକ୍ ଫିଲ୍ କରିଥାଉ। ତେଣୁକରି ସକାଳୁ ଉଠିବା ମାତ୍ରେ ପାଣି ପିଇବାକୁ ଭୁଲନ୍ତୁ ନାହିଁ। ତୃତୀୟତଃ ଏକ୍ସରସାଇଜ। ଆପଣ କିଛି ବି କରିପାରିବେ, ବଡ଼ିର ଷ୍ଟ୍ରେଚିଂ କରିପାରିବେ, ଏକ୍ସରସାଇଜ କରିପାରିବେ। ଯଦି ଆପଣ ଜିମ୍ ଯାଉଛନ୍ତି, ଜିମ୍ ଯାଆନ୍ତୁ, କିମ୍ବା ନିଜେ ବି କିଛି ଆସନ ପ୍ରାଣାୟାମ, ଯେମିତିକି କପାଳଭାତି, ତା ସହିତ ଆମର ଅନୁଲୋମ ବିଲୋମ, ଏମିତି କିଛି ହାଲକା ଏକ୍ସରସାଇଜ, କିଛି ନା କିଛି ଏକ୍ସରସାଇଜ ନିହାତି କରନ୍ତୁ। ଫୋର୍ଥ ଜିନିଷ ହେଲା ଫ୍ୟାମିଲି ବ୍ରେକଫାଷ୍ଟ। ସମସ୍ତଙ୍କ ସାଙ୍ଗରେ ମିଶିକି ସକାଳର ଜଳଖିଆ ଆପଣ ନିହାତି ଖାଆନ୍ତୁ। ଏଭଳି କରିବା ଦ୍ୱାରା କ'ଣ ହୁଏ ନା, ଫ୍ୟାମିଲି ମେମ୍ବରଙ୍କ ସହିତ ଟିକେ ସକାଳୁ ସକାଳୁ ଆମର କଥାବାର୍ତ୍ତା ବି ହେଇଯାଏ। ଯଦି ଆମେ ସକାଳୁ ଉଠିକି ତରତର ହେଇକି କେବଳ ଅଫିସ କାମ ବା ନିଜର କାମ ପ୍ରତି ଫୋକସ୍ କରିକି ଘରୁ ବାହାରିକି ପଳାଉଛନ୍ତି, ବେଳେବେଳେ ତ କିଛି ଲୋକ ଟିଫିନ ବି ଖାଆନ୍ତିନି ସକାଳୁ, ଯାହାଦ୍ୱାରା କି ଫ୍ୟାମିଲି ଲୋକଙ୍କ ଠାରୁ ଆମେ ଦୂରେଇ ଯାଉଛୁ। ଆଜିକାଲିର ଏଇ ଯୋଉ ମୋବାଇଲ ଯୁଗରେ, ଇଣ୍ଟରନେଟ ଯୁଗରେ ଆମେ ତ ଇଣ୍ଟରନେଟ ମିଡିଆରେ ବାହାର ଦେଶର ଲୋକ ସହିତ ସମ୍ପର୍କ ରଖିପାରୁଛନ୍ତି। ସାରାଦିନ ବହୁତ ଦୂରରେ ଥିବା ସାଙ୍ଗ ସହିତ ଆମେ ମୋବାଇଲରେ ଚାଟିଂ କରୁଛନ୍ତି। କିନ୍ତୁ ଏଇଭଳି କରିବା ଦ୍ୱାରା ଆମର ଫ୍ୟାମିଲିଠୁ ଆମର ଡିଷ୍ଟ୍ରାକ୍ସନ ବଢିଯାଉଛି, ଫ୍ୟାମିଲିଠୁ ଆମେ ଦୂରେଇ ଯାଉଛନ୍ତି। ତେଣୁକରି ସକାଳୁ ସକାଳୁ ବ୍ରେକଫାଷ୍ଟ ଆପଣ ନିହାତି କରନ୍ତୁ ଆଉ ମନେ ରଖନ୍ତୁ, ଫ୍ୟାମିଲି ମେମ୍ବରଙ୍କ ସାଥିରେ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଦିନଟି ବହୁତ ଭଲରେ ଯିବ। ନମ୍ବର 5, ଡେଇଲି କିଛି ପ୍ଲାନ୍ କରନ୍ତୁ। କିଛି କିଛି ଯେଉଁ କାର୍ଯ୍ୟ ଆପଣଙ୍କର ପ୍ରତିଦିନ ଥାଏ, 2ରୁ 3ଟି କାମକୁ ନେଇକି ଆପଣ ନିଜର ଡେଇଲି ଗୋଟେ ଗୋଲ ସେଟ୍ କରନ୍ତୁ। ଆଜି ମୁଁ ଦିନ ଭିତରେ ଏଇ 2 3ଟା କାମ ମୋର କରିବାର ଅଛି। ସେମିତି ଯଦି ଆପଣ ଗୋଲ ସେଟ୍ କରିବେ ସକାଳୁ ସକାଳୁ, ତାହେଲେ ଆପଣଙ୍କର ସେଇ କାମ ପ୍ରତି ଦିନ ସାରା ଭିତରେ ଏଫୋର୍ଟ ନିହାତି ଆସିବ। ଆପଣ ନିହାତି ସେ 3 4ଟା କାମକୁ କରିପାରିବେ। ଯଦି ଆପଣ ଡେଇଲି ଗୋଲ ହିଁ ସେଟ୍ କରୁନାହାନ୍ତି, ଆପଣ ଅନୁଭବ ନିଜେ ବି କରୁଥିବେ ଯେ ରାତି ହେଲା ବେଳକୁ ଆପଣ ପ୍ଲାନିଂ କରିଥିବେ ସକାଳୁ କେବଳ ମନ ଭିତରେ, ତା ପ୍ରତି ଆପଣଙ୍କର ଏଫୋର୍ଟ ହିଁ ନଥିବ, ଯାହାଦ୍ୱାରା ରାତି ବେଳକୁ ଦେଖିଥିବେ କିଛି ବି କାମ ଆପଣ କରୁନଥିବେ। ସିକ୍ସ ଜିନିଷ ହେଲା, ଆପଣ ଯୋଉ 2 4ଟା ଗୋଲ ସେଟ୍ କଲେ ବା ଗୋଟେ ବି ଗୋଲ ସେଟ୍ କରିଛନ୍ତି ଯୋଉ ଦିନ, ସେଇ ଦିନର ସେଇ ଗୋଲ ପାଇଁ କିଛି ଟାଇମ ମ୍ୟାନେଜମେଣ୍ଟ କରନ୍ତୁ। ତ ଦିନ 10ଟା ସୁଦ୍ଧା ମୁଁ ଏଇ କାମ କରିବି, ଦିନ 12ଟା ସୁଦ୍ଧା ସେଇ କାମ କରିବି, ଯାହା ବି ଯୋଉ ବି ସମୟ ସୁଦ୍ଧା, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୁଦ୍ଧା ମୁଁ ଏ କାମ କରିବି, ତା ପାଇଁ ଗୋଟେ ଟାଇମ ମ୍ୟାନେଜମେଣ୍ଟ କରନ୍ତୁ ଆଉ ତା ଉପରେ ଫୋକସ୍ କରନ୍ତୁ। ଦେଖିବେ ସନ୍ଧ୍ୟାରେ ଆପଣ ଘରକୁ ଫେରିଲା ବେଳକୁ ଆପଣଙ୍କର ସବୁ କାମ ଆପଣ ନିଶ୍ଚିତ ରୂପେ ସାରି ଦେଇଥିବେ। ନମ୍ବର 7, ସବୁଠୁ ଡିଫିକଲ୍ଟ ଟାସ୍କ, ଯୋଉଟାକି ମୁସ୍କିଲ କାମ ଗୁଡାକୁ ପ୍ରଥମେ କରନ୍ତୁ। ଆପଣ ଯୋଉ 2 4ଟା ଗୋଲ ସେଟ୍ କଲେ, ତା ଭିତରୁ ଆପଣ ଭାବୁଛନ୍ତି ଯୋଉଟା କଷ୍ଟ କାମ, ତାକୁ ପ୍ରଥମେ କରନ୍ତୁ। ଏଭଳି କରିବା ଦ୍ୱାରା କ'ଣ ହୁଏ ନା, ମୁସ୍କିଲ କାମଟି ବା କଠିନ କାମଟି ଆଗରୁ ସରିଯିବା ଦ୍ୱାରା ଛୋଟ ଛୋଟ କାମ ଆପଣ ଆରାମରେ କରିପାରିବେ। ଯଦି ଆପଣ କଷ୍ଟ କାମଟିକୁ ଲାଷ୍ଟରେ ରଖିଥିବେ, ତା ଉପରେ ଫୋକସ୍ କରି କରି ଏଇ ଯୋଉ ହାଲକା କାମ ଗୁଡାକ, ଛୋଟମୋଟ କାମ ଗୁଡାକ ଆପଣ ପେଣ୍ଡିଂ ହେଇକି ରହିଯାଏ, ତାହା କେବେ ବି ସରେନି। ନମ୍ବର 8, ଆଭଏଡ ଡିଷ୍ଟ୍ରାକ୍ସନ। ଆପଣ ଯେତେବେଳେ ଯେକୌଣସି ବି କାର୍ଯ୍ୟ କରୁଛନ୍ତି, ସେ ସମୟରେ ଡିଷ୍ଟ୍ରାକ୍ସନରୁ ଦୂରେଇ ରୁହନ୍ତୁ। ମୁଖ୍ୟତଃ ସକାଳୁ ସକାଳୁ ଆପଣ କେବେ ବି ହୁଏତ କିଏ ଗୋଟେ ରିଲେସନସିପରେ ଅଛନ୍ତି, ତ ଆପଣଙ୍କ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ହୁଅନ୍ତୁ ବା କୌଣସି ସାଙ୍ଗସାଥି ହୁଅନ୍ତୁ, ଯିଏ ବି ଆପଣଙ୍କୁ ଫୋନ କରି ବାରମ୍ବାର ଡିଷ୍ଟ୍ରାକ୍ଟେଡ କରୁଛନ୍ତି, କିମ୍ବା ଆପଣ ମୋବାଇଲ, ଆପଣଙ୍କ ସ୍ମାର୍ଟଫୋନ ବାରମ୍ବାର ନୋଟିଫିକେସନ ଆସୁଛି, ଆପଣ ଚେକ୍ କରିବାରେ ବ୍ୟସ୍ତ ହେଇଯାଉଛନ୍ତି, ତ ସକାଳୁ ସକାଳୁ ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। କାରଣ ଦିନ ସାରା ଆମେ ମୋବାଇଲ, ଇଣ୍ଟରନେଟ ଏସବୁ ଦୁନିଆରେ ବୁଡ଼ିକି ରହୁଛନ୍ତି। ତ ସକାଳୁ ସକାଳୁ ମାଇଣ୍ଡକୁ ରିଲାକ୍ସ କରିବା ପାଇଁ ଏସବୁ ଡିଷ୍ଟ୍ରାକ୍ସନରୁ ଦୂରେଇ ରୁହନ୍ତୁ। ନିଜର କାର୍ଯ୍ୟ ଉପରେ, ଦିନସାରା ଆପଣ କ'ଣ କରିବେ ତାହା ଉପରେ ଫୋକସ୍ କରନ୍ତୁ। ନିଜ ମାଇଣ୍ଡକୁ ଟିକେ ରିଲାକ୍ସ ଦିଅନ୍ତୁ। ନମ୍ବର 9, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆମ ଚ୍ୟାନେଲର ବିଭିନ୍ନ ମୋଟିଭେସନାଲ ଭିଡ଼ିଓ ଦେଖନ୍ତୁ। ସବୁବେଳେ ମୋଟିଭେଟେଡ୍ ରୁହନ୍ତୁ, ସବୁବେଳେ ପଜିଟିଭ ମାଇଣ୍ଡରେ ରୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସବୁ କାମ ସକ୍ସେସଫୁଲି ହେଇପାରିବ। ନମ୍ବର 10, ସବୁବେଳେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ବି ଖୁସିରେ ରହିବାକୁ ଦିଅନ୍ତୁ। ନିଜେ ନିଜର କାମ ଉପରେ ଫୋକସ୍ କରନ୍ତୁ। ଅନ୍ୟମାନଙ୍କର ବ୍ଲେମ୍ରୁ, ଅନ୍ୟମାନଙ୍କୁ ନିନ୍ଦା କରିବାରୁ ସବୁବେଳେ ଦୂରରେ ରୁହନ୍ତୁ ଆଉ ସବୁବେଳେ ନିଜର କର୍ମ ଉପରେ ବିଶ୍ୱାସ ରୁହନ୍ତୁ, ଆତ୍ମବିଶ୍ୱାସୀ ହୁଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଆମର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁବେଳେ କନେକ୍ଟେଡ୍ ରୁହନ୍ତୁ। ରହୁଛି, ନମସ୍କାର।